ନିଜେ ବନେଇଛନ୍ତି। ଏଇଟା କ'ଣ ଗୋଟେ, ये क्या है ଭାଇ?
Mango slice.
Mango slice. ଓହୋ, ଏ ଆମ୍ବ କାଟିକି ସାଇଡ଼ରେ ଶୁଖେଇଛନ୍ତି।
Pomelo yellow.
Photo
Kiwi green and yellow.
क्या ये?
Kiwi, kiwi.
Kiwi.
हाँ।
ଓହୋ, ସେ ଫ୍ରୁଟ୍ସ କାଟିକି ଶୁଖେଇଛନ୍ତି।
ପାଇନାପଲ୍।
ପାଇନାପଲ୍। ଏଇଟା ହେଉଛି ତ ଆମ ସପରେ ମିକ୍ସ ଫ୍ରୁଟ୍।
Pineapple candy.
ଏସବୁ ନିଜେ ନିଜେ ବନାଉଛନ୍ତି, ନିଜେ ନିଜେ ଏମିତି କରି ବର୍ତ୍ତିକି ରଖିଛନ୍ତି। ସେ ଭିତର ଜିନିଷଟା କାଢ଼ିକି ମାନେ ବିକ୍ରି କରୁଛନ୍ତି। ଗୋଟେ ଅଛି ଡ୍ରାଇ ଫ୍ରୁଟ୍ ଗୋଟେ ଦେଖୁଥିବେ। ନମସ୍କାର ଭାଇ ଓ ଭଉଣୀମାନେ, ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆସନ୍ତୁ ଆମେ ଆଜି ଗୋଟେ ଯେଉଁଟାକି ମାନେ ଭାରତର କେନ୍ଦ୍ରଶାସିତ ଅଞ୍ଚଳ, ଯେଉଁଟାକି ଆପଣମାନେ ଜାଣିଥିବେ ୟୁନିୟନ୍ ଟେରିଟୋରି, ତାର ନାଁ ହେଉଛି ପଣ୍ଡିଚେରୀ। ପଣ୍ଡିଚେରୀ ଆସି ପହଞ୍ଚୁ ଆମେ। ତ ମୋତେ ଲାଗୁଛି ଏଠି ଗୋଟେ ମୀନା ବଜାର ଭଳିଆ ଲାଗୁଛି, କାହିଁକିନା ଏଠି ପୁରୁଣା ସିଟି ଏଠି ଦେଖୁନାହାନ୍ତି, ଏଠି ସବୁ ଲଗା ହେଇଛି। ତ ଏଇଭଳିଆ। ଆଉ ଏଇଟା ସିଟି ବୋଧେ କ'ଣ ଗୋଟେ ମୀନା ବଜାର ଭଳିଆ ଅଛି ଏଇ ଜାଗାରେ, ଦେଖିପାରୁଥିବେ। ମାନେ ଏଇଟା ତାମିଲରେ କ'ଣ ଲେଖା ହେଇଛି ମୁଁ କିଛି ଜାଣିନି, କିନ୍ତୁ ମୁଁ ଆପଣଙ୍କୁ ଦେଖୁଛି ଏଇଟା ଗୋଟେ ବଢ଼ିଆ ମୀନା ବଜାର ଭଳିଆ ଗୋଲ୍ଡେନ୍ ସିଟି ଅଛି। ତ ଆସନ୍ତୁ ଆପଣମାନଙ୍କୁ ଦେଖେଇବା ଏ ଜାଗାରେ। ଓ ହଁ, ଏଇଠି ଦେଖିପାରୁଥିବେ ପୁରା ମୀନା ବଜାର ଭଳିଆ ଛୋଟ ଛୋଟ ସାମାନ ଗୁଡ଼ା ବିକ୍ରି ହେଉଛି ଏ ଭିତରେ। ତ ଆପଣମାନେ ଯେତେବେଳେ ଗାର୍ଲଫ୍ରେଣ୍ଡ ପାଇଁ କି କ'ଣ ପାଇଁ ନେବା ପାଇଁ ଚାହୁଁଛନ୍ତି, ତ ଏଇ ଜାଗାରେ ନେଇପାରିବେ ଆରାମସେ। ଦେଖିପାରୁଥିବେ ଏଠି ଖେଳନା ଗୁଡ଼ାକ ଅଛି ସବୁ ବଢ଼ିଆ। ନା, ଛୋଟ ମୀନା ବଜାରଟି, ମାନେ ମୀନା ବଜାର ବୋଧେ ମାନେ କଣ୍ଟିନ୍ୟୁ ବର୍ଷ ବର୍ଷ ବସି ରହୁଛି ଏଠି, ପରମାନେଣ୍ଟ ମୀନା ବଜାରଟା। ଏଠି ଚପଲ ଫପଲ କ'ଣ କ'ଣ ବିକ୍ରି ହେଉଛି, ସବୁ କାଠର ତିଆରି ଗୁଡ଼ା ସବୁ ରେଡ଼ି ଅଛି। ତ ଏତିକି ସରିଲା ମୀନା ବଜାର। ଦେଖିପାରୁଥିବେ ଯେଉଁ ଫ୍ରେଞ୍ଚ ଷ୍ଟାଇଲରେ, ଯେଉଁ ଷ୍ଟାଇଲରେ ଅଛି, ମାନେ ଫ୍ରେଞ୍ଚ ଦେଶରେ ଯେମିତି ଥାଏ ସେଇଭଳିଆ ସେଇ ଷ୍ଟାଇଲରେ ସେ ଘର ଗୁଡ଼ା ଅଛି। କାହିଁକି ସେଇଥିପାଇଁ ବୋଲି ଜାଗାକୁ ଫ୍ରେଞ୍ଚ୍ କଲୋନୀ କୁହାଯାଏ। ଲୋକମାନେ ସେଇଭଳିଆ ବି ମାନେ ରହୁଛନ୍ତି। ଆଉ ଦେଖୁଥିବେ ତାଙ୍କର ଯେଉଁ ଯେତିକି ସବୁ ସପିଂ ମଲ୍ ଗୁଡ଼ାକ। ମୋତେ ଲାଗୁଛି କି ମୁଁ ବାହାର ଦେଶରେ ଏବେ ପଳେଇ ଆସିଛି, କିନ୍ତୁ ବାହାର ଦେଶରେ ନୁହେଁ, ଏଇଟା ହେଉଛି ଆମର ଇଣ୍ଡିଆ ପଣ୍ଡିଚେରୀରେ। ଦେଖିପାରୁଥିବେ ବଢ଼ିଆ ଜାଗାଟା ଅଛି, ଭଲ ବି ଲାଗୁଛି। କିନ୍ତୁ ବେଳେବେଳେ କ'ଣ ଲାଗୁଛି କି ଏ ଜାଗାରେ ଭାଷା ବୁଝି ହେଉନି ନା, ତ ସେଇଟା ସବୁଠୁ ପ୍ରୋବ୍ଲେମ୍। ଆଉ ଯେଉଁମାନେ ଭାଷା ବୁଝିପାରୁନାହାନ୍ତି ସେ ଜାଗାରେ ହାଇ ରେଟ୍ ସବୁ ଜିନିଷ ହେଇପାରୁଛି। ଦେଖିପାରୁଥିବେ ମାର୍କେଟ ଗୁଡ଼ା ଅଛି, ବାର ପାର୍କ ମସରୁମ୍ ସେଣ୍ଟର। ଏଠି ବି ସବୁ ହାଇ ଫାଇ ଲୋକ ହିଁ ରହୁଛନ୍ତି, କେହି ନର୍ମାଲ ଲୋକ ରହୁନାହାନ୍ତି। କାହିଁକିନା ଯେ ଦେଖିବେ ନା ଏଇ ଏରିଆରେ ଯେତିକି ରହୁଛନ୍ତି ସବୁ ମାନେ ବଡ଼ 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 ଧନୀ ଘର ଲୋକମାନେ ଏ ପାଖାପାଖି ରୁହନ୍ତି। କାହିଁକିନା ଏଟା ଯେଉଁ ପ୍ରକାର ଯେଉଁ ହାଇ ରେଟ୍ରେ ଅଛି ନି କି ଦେଖିପାରୁଥିବେ, ଏଇଟା ମାନେ କି ଆମ ଭଳିଆ ନର୍ମାଲ ସାଧାରଣ ଲୋକ ନଥିବେ। ଏମାନଙ୍କୁ ଦେଖିଲେ ଜଣାପଡ଼ୁଛି କି ମାନେ ଗୋଟେ ହାଇ ଗୋଲ ଦେଖୁଛନ୍ତି। ମୁଁ ଏଠିକି ପଣ୍ଡିଚେରୀ ବୁଲିଲି। ହଁ, ତ ଏଇଠି ଆମେ ଯେତିକି ପଣ୍ଡିଚେରୀ ଯେତିକି ବୁଲି ସେ ଜାଗାରେ ସେମିତି ନଥିଲା। ଦେଖନ୍ତୁ ଏଇଟା କେମିତି ମାନେ ଏମିତି ଲାଗୁଛି ଯେମିତିକି ଏଇଟା ଗୋଟେ ମାନେ ବାହାର କଣ୍ଟ୍ରି ପଳେଇ ଆସିଛି ମୁଁ। ଆଉ ସେଇ ବାଗିଆ ଲୋକମାନେ ଏଇଠି ରହୁଛନ୍ତି, ଦେଖୁଥିବେ ପିଲାଙ୍କୁ ବଏଜ୍ ଗାର୍ଲସ ଯାହାକୁ ବି ଦେଖୁଛନ୍ତି। ପୁରା ସିଟି ମାନେ ସିଟି, ଗୋଟିଏ ସିଟି କିନ୍ତୁ ଦୁଇ ପ୍ରକାର ଲୋକମାନେ ଏଠି ଦେଖାଯାଆନ୍ତି। ଆମେ ଯେଉଁ ଫାଷ୍ଟ ତଳ ପଟେ ଯେଉଁ ସିଟି ଦେଖେଇଲି ସେ ସିଟିରେ ଭାଇ ଏଇଟା ହେଉଛି ସିଟି, ମସ୍ତ ଲାଗୁଛି କିନ୍ତୁ ଦେଖିଲେ ନାଇଟ୍ ଭ୍ୟୁରେ। ଚାରିଆଡ଼େ ସବୁ ଦୋକାନ ଗୁଡ଼ା ଅଛି, ଲୋକ ମଝିରେ ସବୁ ଚାଲୁଛନ୍ତି। ଏମିତି ଲାଗୁଛି ଯେମିତିକି ଆମେ ଗୋଟେ ଅଲଗା ସହରକୁ ପଳେଇ ଆସିଛେ। ଛୋଟ ଛୋଟ ଦୋକାନ ସବୁ ଅଛି ଏଠି। ଭାଇ ଏଇଟା ହେଉଛି ଆମର ଯେମିତି ହୁଏ ନା ଯେଉଁ ଏକ ନମ୍ବର ମାର୍କେଟ ଭୁବନେଶ୍ୱରରେ, ସେଇଭଳି ମାର୍କେଟ ଏଠି ସବୁ। ଭାଇ ଏଇଟା ସବୁ ଆମର ଭୁବନେଶ୍ୱର ଏକ ନମ୍ବର ମାର୍କେଟ ଭଳିଆ ଅଛି। ଆପଣ ଦେଖିପାରୁଥିବେ ଏଠି ଲୋକ ବହୁତ ଗହଳି ମାର୍କେଟ ହେବା ପାଇଁ ବୋଲି, ପୁରା ମୁଣ୍ଡ ଖରାପ ଲୋକ ଭିଡ଼ ଅଛନ୍ତି। ଆଉ ରାସ୍ତା କଡ଼ରେ ସବୁ ଶସ୍ତା ବାଲା ଜିନିଷ ସବୁ ବିକ୍ରି ହେଉଛି।
କିନ୍ତୁ ଶସ୍ତା ଭଳିଆ ସେମିତି କିଛି ନାହିଁ। ଏଠି ଯେଉଁଟା ବି କିଣିବେ ସବୁ ହାଇ ରେଟ୍। ଦେଖୁଥିବେ, ଏଇଟା ଏକ ନମ୍ବର ମାର୍କେଟ କହିଲେ ଚଳେ। ଏଇଟା ମଦ ବୋଟଲକୁ ସେମାନେ ସଜେଇ କେତେ ସୁନ୍ଦର ଭାବେ ଲାଇଟ୍ ଜଳେଇଛନ୍ତି। ଆଉ ଚପଲ ଗୁଡ଼ା ସବୁ ଶସ୍ତା ଚପଲ। ଭାଇ, ମୁଁ ଯେଉଁ ଫାଷ୍ଟ ଯେଉଁ ସିଟି ଦେଖେଇଲି, ସେଇଟା ହେଉଛି ହାଇ ସିଟି, ମାନେ ହାଇ ସବୁ ଜିନିଷ ବିକ୍ରି ହେଉଛି। ଆଉ ଏଇଠି ଦେଖନ୍ତୁ, ସବୁ ଶସ୍ତା। ଏକ ନମ୍ବର ମାର୍କେଟ ରାସ୍ତା କଡ଼ରେ ସବୁ ବିକ୍ରି କରୁଛନ୍ତି। ଆଉ ଏଇ ଆଜ୍ଞା ସବୁ ଶସ୍ତା ସୁନ୍ଦର ଏଇଟା ଦୋକାନ ଗୋଟେ ରହିଯାଇଛି। ତ ଲୋକମାନେ ଏଇଠି ଭିଡ଼ ହେଉଛନ୍ତି, କାହିଁକିନା ସେ ରେଟ୍ ଜାଗାରେ କିଏ ଯାଉନାହାନ୍ତି। ଏଇଟା ସବୁ ବ୍ୟାଗ୍ ଗୁଡ଼ା ସବୁ ଭେନିଟି ଗୁଡ଼ା। ଏଇଟା ହେଉଛି ଆମେ ଏବେ ବସିଲେ, ଏଇଟା ହେଲା ଫ୍ରୁଟ୍ସ ମାର୍କେଟଟା। ଏଇଠି ଜାଗାରେ ସବୁ ଫ୍ରୁଟ୍ସ ମିଳେ, ଦେଖିପାରୁଥିବେ। ବଢ଼ିଆ ଫ୍ରୁଟ୍ସ ଦୋକାନ ଗୁଡ଼ା ଅଛି, ସବୁଆଡ଼େ ଫ୍ରୁଟ୍ସ। ତାପରେ ଏଇଟା ବଡ଼ ବଡ଼ ଆମ୍ବ, ଏ ବଡ଼ ବଡ଼ ଆପଲ୍ ଅଛି। ଅଛି ସେ ଏକ ନମ୍ବର ମାର୍କେଟ, ଆମର ଏକ ନମ୍ବର ମାର୍କେଟ ଯେଉଁ ବାଗିଆ ନା, ସେ 4 ନମ୍ବର ମାର୍କେଟ ଯେମିତି ଅଛି ସେଇଭଳିଆ ଅଛି ଏଠି। ସବୁ ଆପଣ ଗ୍ରୋସରୀ ସାମାନ ମିଳିପାରିବ।
भैया, चलते हैं ना, हम लोग अपने रूम की तरफ चलते हैं। फालतूगिरी लग रहा है।
ଫୁଲମାଳ ବିକ୍ରି ହେଉଛି ବଢ଼ିଆ। ସବୁ ଯେମିତି ଆମର ସେଠି ମାଛ ମାର୍କେଟ ଯେମିତି ଥାଏ ନା, ସେଇଭଳିଆ ଏଠି ଫୁଲ ମାର୍କେଟ, ମାନେ ଫୁଲ ଇଏ ସବୁଆଡ଼େ ଦେଖୁଥିବେ। ପୁରା ଭୟଙ୍କର ଫୁଲ ଗୁଡ଼ା, କେତେ ପ୍ରକାର ଫୁଲ ଅଛି କ'ଣ ଅଛି ମୁଁ ଜାଣିନି, କିନ୍ତୁ ସଜାଉଛନ୍ତି। ଏ ଯେମିତି ମାଳ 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 ସବୁ କରୁଛନ୍ତି, ମାନେ ଟ୍ରାଏ କରୁଛନ୍ତି। ଭାଇ, ଏଇଟା ହେଉଛି ମାର୍କେଟ। ଫୁଲ ଏଇଠି ଏତେ ଫେମସ୍ ବୋଧେ, ସବୁଆଡ଼େ ଦେଖ ଫୁଲ ପାଇଁ। ରାତିରେ ବି ମାନେ ଫୁଲ ଗୁନ୍ଥୁଛନ୍ତି, କ'ଣ କରିବେ ହେଲେ। ସବୁବେଳେ ଆଉ ମାନେ ଫୁଲ ଖରାପ ହେଲା, ଫୁଲ ଫୋପାଡ଼ି ଦେଇଛନ୍ତି ଏଠି। ଭାଇ, ତାପରେ ମାର୍କେଟରେ ବାହାରି ପଡ଼ିଲୁ ଫୁଲ ମାର୍କେଟରୁ, ଏଇଟା ମେନ୍ ଲାଇନ୍ରେ ସେ ପଳେଇବ। କଦଳୀ ପତ୍ର ଏଇଟା ମାନେ ସବୁ ବିକ୍ରା ହେଉଛି। ଏଠି ଫୁଲ ଦେଖୁଥିବେ, ସେମାନେ କେଜି ହିସାବରେ ବିକୁଛନ୍ତି ଫୁଲକୁ। ଫୁଲକୁ ଦେଖୁଥିବେ, କେଜି ହିସାବରେ ବିକ୍ରି ହେଉଛି ଏଠି। ସବୁ ଏମିତି ମାର୍କେଟରେ। ଏବେ ଜଷ୍ଟ ଏତେ ଦୂର ବୁଲିଲା ପରେ ଯାଇକି, ବୁଲି ସାରିଲା ପରେ ଯାଇକି ଆମେ ସିଟିରୁ ମାର୍କେଟରୁ ବାହାରେ ବାହାରକୁ ଯାଉଛୁ। ଆଗରୁ ଯେଉଁ ଟ୍ରାଫିକ୍ ଛକରେ ଭଳିଆ ଦେଖାଯାଉଛି, ସେଇଟା ହେଉଛି ମାର୍କେଟର ଏଣ୍ଡିଙ୍ଗଟା। ଆଉ ଏ ଜାଗାରେ ସବୁ ଆଭେଲେବୁଲ୍ ଅଛି, ସବୁ ଦୋକାନ ଏଇଠି ଆଭେଲେବୁଲ୍ ଅଛି। ଆପଣ ଯାହା ଚାହିଁବେ ସେୟା ମିଳିବ। କିନ୍ତୁ ଆମେ କାହା ସହିତ କମ୍ୟୁନିକେଟ୍ କରିପାରୁନୁ ବୋଲି ଦୋକାନ ଯିବାକୁ ଭଲ ଲାଗୁନି ଆମମାନଙ୍କୁ। କିଏ କାହାକୁ ଗୋଟେ କ'ଣ ପଚାରେ, ସେ କିଛି କହୁନାହାନ୍ତି। ଦେଖୁନାହାନ୍ତି, କେତେ ବଡ଼ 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 ମଲ୍ ଅଛି, ସପିଂ ମଲ୍। ଆଉ ବଢ଼ିଆ, ମାନେ ଏତେ ସୁନ୍ଦର ଭାବରେ ମୋ ଦୋକାନ ଗୁଡ଼ା ବନେଇଛନ୍ତି ନା। ମେନ୍ ଜିନିଷ ହେଉଛି କି ୟାଙ୍କ ସହିତ ଆମେ କଥା ବି ହେଇପାରୁନୁ ଭଲସେ, ତାଙ୍କୁ ବୁଝେଇ ହେଉନି। ମୋତେ ଲାଗୁଛି ଯେମିତିକି ମୁଁ ଏଇଠିର ମାନେ ଗୁଙ୍ଗା ଭଳିଆ ଲାଗୁଛି ନା। ମୁଁ କ'ଣ କହିଲେ ମାନେ ବୁଝିପାରୁଛ, ସେମାନେ କ'ଣ କହିଲେ ମୁଁ ବୁଝିପାରୁନା, ସେଇଥିପାଇଁ ଚୁପ୍ ହେଇ ରହୁଛୁ। ଏଇଟା ହେଉଛି ଆମର ମାର୍କେଟର ଶେଷ। ଏଇଠିରୁ ମେନ୍ ରୋଡ଼ ଷ୍ଟାର୍ଟ ହେଲା। ତ ଆମେ ଏବେ ମାର୍କେଟ ଯିବା ପାଇଁ ବୋଲି ଏଇ ଜାଗାରୁ ଯିବେ, ଯେଉଁକି ଜବାହରଲାଲ, ଏଇଟା JN street, ମାନେ ଜବାହରଲାଲ ନେହେରୁ ଷ୍ଟ୍ରିଟ୍ ମାର୍କେଟଟା କୁହନ୍ତି। ତ ଏଇଠିରୁ ସେତିକି ମାର୍କେଟ, ଏଇଟା ହେଉଛି ସେ ମାର୍କେଟ, ଏଇଠିରୁ ଶେଷ ହେଲା। ଏଇଟା ହେଉଛି ମେନ୍ ରୋଡ଼। ପାରୁଥିବେ, ଯିଏ ବି ଆସୁଥିବେ ଏଇ ମାର୍କେଟକୁ ଯିବେ ଆପଣ, ଏଇ ତଳ ପଟେ ଯିବେ, ବଢ଼ିଆ ଜାଗାଟା ଅଛି। ଏଇଟା ହେଉଛି ଆମର ଗେଷ୍ଟ ହାଉସଟା, ଶର୍ମିଳା ଗେଷ୍ଟ ହାଉସ୍। ବାପରେ ଭାଇ ସାହେବ, ଏତିକି ଦୂର ବୁଲିଲୁ, ନା ଅଟୋ ମିଳୁଛି ନା କ'ଣ ମିଳୁଛି, କିଛି ନା। ବାସ୍ ସେମାନେ ଖାଲି ବୁଲୁଛନ୍ତି ସବୁ। ତ ଭିଡ଼ିଓଟା ଆଜି ପାଇଁ ଏତିକି। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିନେବେ। ଏବଂ କାଲିକୁ ଆମେ ଆଉ ଗୋଟେ ବ୍ଲଗ୍ ବନାଇବା, ଆଉ ଗୋଟେ ଭିଡ଼ିଓ ବନାଇବା, ଯେଉଁ ଜାଗାରେ କି ଆମେ ଟ୍ରେନିଂ କେଉଁ ଭଳିଆ ହେଉଛି ସେ ଜିନିଷ ଦେଖେଇବୁ ଆପଣମାନଙ୍କୁ। ତ ଆଜି ପାଇଁ ଏତିକି ରଖୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।